5T ସଚିବ ଯିଏ ପାଣ୍ଡିଆନ, ସେ ଜଣେ ବିଚକ୍ଷଣ ବ୍ୟକ୍ତିତ୍ୱ ତାଙ୍କର। ସେ ସାରା ଓଡ଼ିଶାର ମାନଚିତ୍ର ତାଙ୍କ ମୁହଁରେ। ଅପରାଜିତା ଷଡ଼ଙ୍ଗୀ ଜଣେ, ସେ ବି ଜଣେ ବିଚାରବନ୍ତ, ମାନେ IAS officer ଥିଲେ। ସେ ବି ଜାଣିଛନ୍ତି ତାଙ୍କର ସମସ୍ତ କାର୍ଯ୍ୟ କିପରି ଭାବରେ ସୁଚାରୁ ରୂପେ ହେଉଛି, ସେ ଜାଣୁଥିଲେ। କିନ୍ତୁ ସେ ତାଙ୍କ କର୍ତ୍ତବ୍ୟ କରୁଛନ୍ତି। ଇଏ ବି ତାଙ୍କ ବାଟରେ ଠିକ୍, ସେ ବି ତାଙ୍କ ବାଟରେ ଠିକ୍। ମୁଁ କୃପାସିନ୍ଧୁ ବେଉରିଆ, ରିଟାୟାର୍ଡ଼ ଟିଚର, ରାଉରକେଲାରେ ଅବସ୍ଥାପିତ ଥିଲି। ବର୍ତ୍ତମାନ ମୁଁ ମୋ ନିଜ ଗ୍ରାମକୁ ହାଟସାହିକୁ ଆସି ମୋର ପରିଚୟ ଦେଉଛି ଯେ ମୁଁ ଜଣେ ସମାଜସେବୀ ଭାବରେ କାର୍ଯ୍ୟ କରୁଛି। 5T ସଚିବ ଯିଏ ପାଣ୍ଡିଆନ, ସେ ଜଣେ ବିଚକ୍ଷଣ ବ୍ୟକ୍ତିତ୍ୱ ତାଙ୍କର। ସେ ସାରା ଓଡ଼ିଶାର ମାନଚିତ୍ର ତାଙ୍କ ମୁହଁରେ। ସେ ଚାହୁଁଛନ୍ତି ଓଡ଼ିଶାର ବିକାଶ କିପରି ହେବ। ମୁଖ୍ୟମନ୍ତ୍ରୀ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାଙ୍କର ପରାମର୍ଶ ବା ନିର୍ଦ୍ଦେଶ କ୍ରମେ ସବୁ କାର୍ଯ୍ୟ ସେ ସୁଚାରୁ ରୂପେ ସମ୍ପନ୍ନ କରୁଛନ୍ତି। ଏହା କିନ୍ତୁ ସମ୍ଭବ ନୁହେଁ। ବିରୋଧୀମାନେ ଯାହା କରୁଛନ୍ତି, ସେ ତାଙ୍କ କର୍ତ୍ତବ୍ୟ ନିର୍ବାହ କରୁଛନ୍ତି। କାରଣ ବିରୋଧୀମାନେ ବିରୋଧ ନ କଲେ ତାହେଲେ ରାଜନୀତି ଚାଲିବ କିପରି? ଅପରାଜିତା ଷଡ଼ଙ୍ଗୀ ଜଣେ, ସେ ବି ଜଣେ ବିଚାରବନ୍ତ, ମାନେ IAS officer ଥିଲେ। ସେ ବି ଜାଣିଛନ୍ତି ତାଙ୍କର ସମସ୍ତ କାର୍ଯ୍ୟ କିପରି ଭାବରେ ସୁଚାରୁ ରୂପେ ହେଉଛି, ସେ ଜାଣୁଥିଲେ। କିନ୍ତୁ ସେ ତାଙ୍କ କର୍ତ୍ତବ୍ୟ କରୁଛନ୍ତି। ଇଏ ବି ତାଙ୍କ ବାଟରେ ଠିକ୍, ସେ ବି ତାଙ୍କ ବାଟରେ ଠିକ୍। ଶାସକ ଦଳ ଯାହା କହୁଛନ୍ତି ତାହା ଠିକ୍। କାରଣ ପାଣ୍ଡିଆନ ସେ ନିଶ୍ଚିତ ଭାବରେ ସେ ଏତେ ମାନେ ବିଚକ୍ଷଣ ବ୍ୟକ୍ତିତ୍ୱ, ସେ ସାରା ଓଡ଼ିଶାର ସମସ୍ତ ଜିଲ୍ଲାକୁ ପରିଦର୍ଶନ କରୁଛନ୍ତି ଏବଂ ସମସ୍ତ କାର୍ଯ୍ୟକୁ ସମୀକ୍ଷା କରୁଛନ୍ତି। କିପରି ଭାବରେ ତା କାର୍ଯ୍ୟ ସୁଚାରୁ ରୂପେ ସମ୍ପନ୍ନ ହୋଇପାରିବ, ତାକୁ ଟିକନିକ ଭାବରେ ତଦନ୍ତ କରୁଛନ୍ତି। ଅସୁବିଧା କେଉଁଠି ରହିଲା? ଯଦି ସିଏ ଲୋକମାନଙ୍କର ସେବା କରିପାରିଲେ ବା ଉନ୍ନୟନମୂଳକ କାର୍ଯ୍ୟକୁ ସମୀକ୍ଷା କରିପାରିଲେ, ଆମ ଦେଶର ତ ନିଶ୍ଚିତ ବିକାଶ। ଆମେ ଚାହୁଁଛୁ ଆମ ଦେଶ କିପରି ବିକାଶ ହେବ। ଯଦି ବିକାଶରେ କେଉଁଠି ବାଧା ବା ପ୍ରତିବନ୍ଧକ ସୃଷ୍ଟି ହୁଏ, ତେବେ ବିରୋଧୀ ଦଳ ତାକୁ ନିଶ୍ଚୟ ବିରୋଧ କରିବେ। ଯଦି ବିରୋଧୀଙ୍କର କିଛି କହିବାର ଅଛି, ବିରୋଧୀ ଦଳ ନିଶ୍ଚୟ କହିବେ। କାରଣ ବିରୋଧୀ ଦଳ ନଥିଲେ ଗଣତନ୍ତ୍ର କେମିତି ରହିବ? ବିରୋଧୀ ଦଳ ରହିବା ହିଁ ଠିକ୍। ସେମାନେ ବିରୋଧ କରୁଥିବାରୁ ତ ହିଁ ଶାସକ ଦଳ ଠିକ୍ ଭାବରେ କାର୍ଯ୍ୟ କରୁଛନ୍ତି। କିଛି କରିପାରିବେ ନାହିଁ। କାରଣ ଏଥିରେ ମୁଁ କାହିଁକି ଏକମତ ନୁହେଁ। କାରଣ ସିଏ ଚାହୁଁଛନ୍ତି ଯାହା ଯେଉଁ ଜିଓପିଟି ଅନୁସାରେ କ'ଣ ଏଥିରେ କ'ଣ କରିପାରିବେ, ସେଥିରେ ମୁଁ କାହିଁ ବିଶ୍ୱାସ କରୁନି।